ଶୋଇଲା ପରେ ତା ମାମା ଚୁପ୍ ଚୁପ୍ କି ତାକୁ ମେକଅପ୍ କରିଦେଉଛି।
ମୋ ଧନର ଏଇଟା ଫାଷ୍ଟ ରଜ। ନେଲ୍ ପଲିସଟା ଅଲଗା ଟାଇମ୍ରେ ଦେଖଉନି। ଅବିକା ଟାଇମ୍ ଆସିକି ହେଇଗଲାଣି ରାତି 1। ତା ହାତର ମେହେନ୍ଦୀଟା ଦେଖ।
ତା ହାତରେ ମେହେନ୍ଦି ଲଗେଇଛି, ନେଲ୍ ପଲିସ୍ ବି ଲଗେଇଛି।
ଚାଲିଲା ଏବେ ଗାଧେଇବାକୁ। ଏବେ ତାକୁ ଗାଧେଇ ପାଧେଇ ଦେଖାଉଛି ତାର ସବୁ କ'ଣ କ'ଣ ସେ କରୁଛି ଆଗକୁ। ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ହାପି ରଜ। ଫାଷ୍ଟ ରଜରେ ଚାଲିଲେ ଆମ ପିହୁ ଗାଧୁ କରିବାକୁ। ଗାଧୁ କରିବା ଚାଲ। ହୁଁ, ବୋଉକୁ ନମ କର। ବୋଉ ଫଟୋ, ବୋଉ ଫଟୋରେ ମୁଣ୍ଡିଆ ମାର। ହଁ, ନମ କର। ନମ କରିବାକୁ କହିଲି, ନମ କରିଦେଲୁ। ଆଜି ପିହୁର ମାମୁଁ ଆସିଥିଲା ପିହୁ ପାଇଁ ପିଠା ନେଇକି, ହେଲେ ତା ଭିଡ଼ିଓଟା ଟିକେ କଟିଯାଇଛି, ସେଥିପାଇଁ ମୁଁ ପିକ୍ଟା ତାର ଦେଇଦେଇଛି। କୁଆଡ଼େ ଯାଉଛୁ ବୁଲିବାକୁ? ଇସ୍।
କହିଦେ କୋ ଗେଣ୍ଡୁ ଘରକୁ ତ ମୋ ଝିଅ ଘରକୁ।
ପିହୁ ଚାଲିଲା ବୁଲିବାକୁ ଭାଇ ସହିତ। ଚଷମା ପିନ୍ଧ। ରଜ ବୁଲିବାକୁ ଯାଉଛୁ? ମତେ ଅନା ଟିକେ। କଥା କହି କହି ବାହାରକୁ ପଳଉଛି ହେଲା, କେତେ ଚାଲୁ ସିଏ। କୁଆଡ଼େ ଯାଉଛୁ ବୁଲି? ଅନା ଟିକେ, ହାଇ କହିଦେ, ହାଇ କହିଦେ। ଆଉ ବାଏ ବାଏ, ବାଏ ବାଏ କହୁନୁ। ଆଉ ବୋଉକୁ କହିକି ଯା, ଯାଉଛୁ ଯେ ବୋଉକୁ କହିକି ଯା।
ସିଏ ବୋଉ, ମୁଁ ବି ବୋଉ ହେଲା। କହିବ ମୁଁ ବି ବୋଉ, ମୁଁ ବି ବୋଉ। ବୋଉକୁ କହିଦେ। ଆଲୋ ବୋଉ, ଆଲୋ ବୋଉ।
ଡାକୁଥାଏ ବନିଲ ଆଉ।
ଯାଉଛୁ ବୁଲିବାକୁ ରଜ? Bye bye.
ନାଇଁ, ତୁ ଆଗେ।
ପୁରା ମ୍ୟାଚିଂ ମ୍ୟାଚିଂ, ପିଉ ମ୍ୟାଚିଂ କରିଦେଇ ସମସ୍ତଙ୍କୁ।
ଆଲେ ମୁଁ କଣ ଜାଣିଛି ତା ମା ପୁଣି ଏଇଟା ପିନ୍ଧେଇବ।
ମତେ ନବୁନି ଅନା? ମତେ ନବୁନି ତ?
ମାମା ତ ନବୁନି, ଏକା ଯାଉଛୁ।
ନବୁନି?
ମାମାକୁ ନେଇ ଯାଉଛି।
ବାଏ ବାଏ। ଯାଉଛୁ? ମତେ ନବୁନି ତ? ରଜରେ ଆସିଛି ପୋଡ଼ ପିଠା ଆମ ଘରୁ, ମା କରିକି ଦେଇଛି। ଯେହେତୁ ଆମର ଏ ବର୍ଷ ହେବନି, ସେଥିପାଇଁ ମା ତାର କରିଛି। ଏଇଟା ବୋଧେ ପ୍ରେସରରେ କରିକି ଦେଇଛି। ମା ପୋଡ଼ ପିଠା କରିକି ଦେଇଛି, ପ୍ରେସରରେ ଦେଇଛି କରିକିନା, ସେଥିପାଇଁକିନା ଟିକେ ମାନେ ବହୁତ ପୋଡ଼ିନି, ଠିକ୍ଠାକ୍। ମୋତେ ଏମିତି ପିଠା ହିଁ ଭଲ ଲାଗେ। ଆଉ ଆମର ତ ଏ ବର୍ଷ ହେବନି, କାରଣ ମୋ ବୋଉଙ୍କ ବର୍ଷିକିଆ ଯାଇନି, ସେଥିପାଇଁ ମା କରିକି ପଠେଇଛି। ଆଉ ଦେଖିପାରୁଛନ୍ତି କେତେ କେଉଁ ରେଟ୍ରେ ଗରମ ହେଉଛି। ଆଉ ଯେହେତୁ ଆଜି ରଜ, ଫାଷ୍ଟ ରଜ, ଆଉ ଆମ ଘରକୁ ଆସିଛନ୍ତି ଦୀପା ଆଉ ଜଣେ ଭଉଣୀ। ଏବେ ଦୁଇଟା ଭଉଣୀ ଆସିଛନ୍ତି ମୋର। ଯେହେତୁ ମୋ ଘରକୁ ଆସିଛନ୍ତି ଫାଷ୍ଟ ଟାଇମ୍, ଦୀପା ତ ଆସିଛି, କିନ୍ତୁ ଆଉ ଜଣେ ଯେଉଁ ଭଉଣୀ ସିଏ ଫାଷ୍ଟ ଟାଇମ୍ ଆସିଛନ୍ତି, ତେଣୁକରି ତାଙ୍କ ପାଇଁ ଗୋଟେ କିଛି କରିବା। ଦେଖାଉଛି ତାଙ୍କ ପାଇଁ କ'ଣ କରିକିନା ମୁଁ ଆଜି ତାଙ୍କୁ ଦେଉଛି, ଦେଖାଉଛି। ଯେହେତୁ ଆଜି ରଜ, ଭାବିଛି ହୋମ୍ ମେଡ଼୍ ଦୋସା କରିକି ତାଙ୍କୁ ଦେବି। ଚଟଣି ତ କରିନି, ହଠାତ୍ ସେମାନେ ଆସିଲେ, ଚଟଣି ତ କରିନି, ଆଉ ଖାଲି ଏମିତି ନର୍ମାଲ୍ ଗୋଟେ ଦୋସା କରିକି ତାଙ୍କୁ ଦେଉଛି। ଦେଖିବା କେମିତି ଲାଗୁଛି ତାଙ୍କୁ ସେ ଦୋସାଟା। ଖେଳ।
ଆଉ ଟିକେ ଉଚ୍ଚା ହେଇଥିଲେ ଭଲ ଲାଗେ।
ଆଉ ଟିକେ ସେ ଛୋଟ ମାନେ ସ୍ପେସ୍ ନାହିଁ ନା, ସେଥିପାଇଁ ଏଡ଼ିଟ୍ ଟିକେ କରିଦେଇଛୁ। ହଁ, ହଉ, ଜଲ୍ଦି ଜଲ୍ଦି ଆଗେ ଖାଇଦିଅ, ଜଲ୍ଦି ଜଲ୍ଦି। ବ୍ଲଗ୍ରେ ଟିକେ ଆସିବ ରଜଟା। ଆମ ଘରେ ତମେ ବୁଲିବାକୁ ଆସିଛ, ଟିକେ ନ ଦେଖିବା କି ନାହିଁ ସାଙ୍ଗମାନଙ୍କୁ ସବୁ? ଖାଅ। ଜୁ କିଚେନ୍। ଆଉ ଏତେ ଦିନ ପରେ ଦୀପାଦି ଆସୁଛନ୍ତି, କ'ଣ କୁହନ୍ତୁ?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ତ?
ହଁ।
ଇଏ ତ ଫାର୍ଷ୍ଟ ଟାଇମ୍, ଆମକୁ ଲାଜ ଲାଗୁଛି। ଆଉ ମୋର ଏବେ ସବୁ କାମ ସରିଲା, ରୋଷେଇ ଫୋଷେଇ ସବୁ ସରିଗଲା। ଆଉ ମୁଁ ଏବେ ପଳେଇ ଆସିଲି। ଦୀପା ହରିକା ଯେଉଁ ଆସିଥିଲେ ସମସ୍ତେ ବି ପଳେଇ ଗଲେଣି। ଆଉ ମୁଁ ଆସି ବସିଛି ଏଠି, ବୋର୍ ଲାଗୁଛି, କାହିଁକିନା ଆଜି ପିହୁ ନାହିଁ। ପିହୁ ଯାଇଛି ଆମ ନାନାଙ୍କ ଘରକୁ, ବାସ୍ ବୁଲିବାଲିକିନା ଆଉ ଘଣ୍ଟେ ଭିତରେ ଆସିବ। ଆଉ ମାଆ ବି ନାହାନ୍ତି, କେହି ବି ଘରେ ନାହାନ୍ତି। ମାଆ ଯାଇଛନ୍ତି ଏଇ ରାକ୍ଷୀ ବାହାଘର ପାଇଁ ସବୁ ସପିଂ କରିବା ପାଇଁ। ଆଉ ଯେହେତୁ ଘରେ କେହି କୁଆଡ଼େ ନାହାନ୍ତି, ଚୁପଚାପ ହେଇ ବସିଛି। ଆଉ ଏବେ ରକ୍ ଯାଇଛନ୍ତି। ରକ୍ କ'ଣ ଆଣୁଛନ୍ତି ପିହୁ ପାଇଁ ଦେଖିବା। ଯେହେତୁ 3-4 ଦିନ ହେବ ବହୁତ ଭିଡ଼ ରହୁଛି ଗୋଦାମ ବଜାର, ଟୋଟାଲ୍ ବି ଯାଇ ହେଉନି। ସେଥିପାଇଁକିନା ତା ପାଇଁ ରଜରେ ଡ୍ରେସ୍ ତ ଅଲରେଡ଼ି ଚାରି ପାଞ୍ଚଟା ତାର ନୂଆ ଡ୍ରେସ୍ ଅଛି, ହେଲେ ତା ବାବା ଆଣିନଥିଲେ ଡ୍ରେସ୍, ସେଥିପାଇଁ ତା ପାଇଁକିନା ଯାଇକିନା ନେଇକିନା ଆସିଛନ୍ତି। ଦେଖିବା କ'ଣ କେମିତି ଆଣିଛନ୍ତି। ଆସନ୍ତୁ, ମୁଁ ଦେଖାଉଛି ତାଙ୍କୁ। ଆଉ ଆସିଗଲେ ଧନ ରାଜା ଆସିଗଲେ ବହୁତ ଅପେକ୍ଷା ପରେ। କ'ଣ ଆଣିଛ ଝିଅ ପାଇଁ?
ମୁଁ ବାଘ ଛୁଆ ପାଇଁ ଆଣିଛି, ଡ୍ରେସ୍ ଆଣିଛି, ଏଇଟା ପାର୍ଟି ୱେୟାର। ଆଉ
ହେଲେ ମୁଁ ଆଣିଥାନ୍ତି ଏମିତିଆ।
ଏସବୁ ଡେଲି ୟୁଜ୍।
ଦେ, ତା ଭାଇର ଟିକେ ଉଠେଇ ଦେ। ତା ଭାଇର।
ଆଉ ଏଇଟା ତାର ବାର୍ଥଡେ ବଲୁନ।
ସୁନୁ ମାମାର କୋଉଟା ଲୋ?
ସିନେମା କୋଉଟା?
ସୁନୁ ମାମା କୋଉ ଡ୍ରେସ୍ ଆଣିଛନ୍ତି ଦେଖିବା।
ଦେ, ତୋ ଭାଇ ଡ୍ରେସଟା ଦେଖି।
ଥଣ୍ଡା ଦେ।
ଚାବିଟା ତମ ପାଖରେ।
ଦେଖାଅ।
ଏ ଭାଇ ଆଣିଛନ୍ତି ପିଉ ପାଇଁ।
ମୁଁ କହିକି ଆଇଲି।
ଏ ବର୍ଷ କ'ଣ ପିଉର ଖାଲି ୟେଲୋ ୟେଲୋ ଅଧିକା ଆସୁଛି? କେମିତି ହେଇଛି କହିବେ। ଏଇଟା ପିଉ ବାବା ଆଣିଛନ୍ତି ପିଉ ପାଇଁ। ପିଉ ବାବା ପିଉ ପାଇଁ ଆଣିଲେ, ହେଲେ ମୋ ପାଇଁ କିଏ ଆଣିବ? କିଏ ଆଣିବ? ପିଉ ମାମୁଁ। ଆଉ ପିଉ ବାବା କାହିଁ ଆଣିବେନି?
ପିଇବା କାହିଁ? ପିଇବା କାହିଁ?
ସେଲ୍ଫିସ୍ ବୟ, ସେଲ୍ଫିସ୍ ବୟ ଭାଇ, ରଜରେ ନୂଆ ଚଷମା, ନୂଆ ଟୋପି, ନୂଆ ପ୍ୟାଣ୍ଟ ସବୁ। ମୋର କାହିଁ? ଇଏ ତ ମୁଁ ପିନ୍ଧିଥିଲି ଅଲରେଡ଼ି ଥରେ। ଏତେ ସେଲ୍ଫିସ୍।
ବାଘ ଛୁଆ।
ବାପା ଝିଅ ଏଠି ରଜ କରୁଛନ୍ତି, ମାର କିଛି ନାହିଁ।
ବନ୍ଦ କର, ତୋରି ସବୁ ଗୋଡ଼ ଯାକ ନାଗୁଛି।
ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟିକେ ଆମେ ଚାଲିଲୁ ମାର୍କେଟ। ଆଉ ଦୀର୍ଘ 5 ଦିନ ଠକିଲା ପରେ ହିଁ ଆଜି ମୋତେ ନେଇକିନା ଯାଉଛନ୍ତି। ପିହୁକୁ ଆମେ ଛାଡ଼ି ଦେଇଛୁ ମାମୁଁ ଘରେ, କାହିଁକିନା ଯେହେତୁ ଟିକେ ଆଜି କିଣାକିଣି କରିବାର ଅଛି, ପିହୁର ଡ୍ରେସ୍ ବି କିଣିବାର ଅଛି, ମୋ ଶାଢ଼ୀ ବି କିଣିବାର ଅଛି ପିହୁର ବର୍ଥଡ଼େ ପାଇଁ। ସେଥିପାଇଁ ତାକୁ ଆମେ ଟିକେ ନଉନୁ, କାରଣ ହଇରାଣ କରିବ। ଆଉ ଆମେ ଚାଲିଲୁ ଏବେ। ବହୁତ ଦିନ ପରେ ଏ ଶାଢ଼ୀ ବାହାର କଲି, ଆଉ ରକ୍ କହିଲେ ବୋଲି, ନହେଲେ ଏ ଶାଢ଼ୀ ମୁଁ ଆଉ ପିନ୍ଧୁନି, ଏମିତିଆ ହେଭି ହେଭି ବାଲା ଶାଢ଼ୀ। ଆଜି ଟିକେ ରଜରେ ପିନ୍ଧିଦେବ। ଆଉ ଚାଲନ୍ତୁ ଯିବା ବୁଲିବା, ଦେଖାଯିବ ଆଗକୁ କ'ଣ ହେଉଛି। ଆଉ କିଛି ନାହିଁ, ସବୁ ଭାଙ୍ଗି ଭୁଙ୍ଗି। ଆଗରୁ ଏଇପଟେ ମୋର ଡେଲି ଯିବା ଆସିବା ହେଉଥିଲା। ଏଇପଟେ ଆମେ କଲେଜ ଯାଉଥିଲୁ ଡେଲି, କିନ୍ତୁ ସେ ଆଉ ମାନେ ଏଗୁଡ଼ା ସବୁ ଏତେ ଚଉଡ଼ା ହେଇଗଲାଣି ପୁରା ରାସ୍ତା ନା। ଏଇପଟେ ମୁଁ ଡେଲି ଯିବା ଆସିବା କରୁଥିଲି, ହେଲେ ଏପଟେ ଆଉ ଆସିଲା ବେଳେ ନୂଆ ନୂଆ ଲାଗୁଛି। କଲେଜ ଏପଟେ ଯେତେବେଳେ ଆମେ ଯାଉଥିଲୁ, ଡେଲି ମୁଁ ଆସୁଥିଲି ଏପଟେ, ହେଲେ ଏବେ ପୁରା ସବୁ କିଛି ଚେଞ୍ଜ ହେଇଗଲାଣି। ଆଉ ରକ୍ ପୁରା ରାଗିକିନା ଗାଡ଼ି ଚଲାଉଛନ୍ତି, ସେଥିପାଇଁ ଖଦଡ଼ା ମଦଡ଼ା ରାସ୍ତାରେ ମୋତେ ପୁରଉଛନ୍ତି। ପୁରେଇଲେ ପୁରାନ୍ତୁ, ମୋର କ'ଣ ହେଇଯାଉଛି? ମୁଁ ତ ବସିବା ଲୋକ ବସିଛି ନା। ଆଟିଟ୍ୟୁଡ଼ ପୁରା। ଆରେ, ଏଗୁଡ଼ା କ'ଣ ମୁଁ କାଟିଦେବି କି? ଯାହା ବି ହେଲେ ଏଗୁଡ଼ାକୁ ମୁଁ ଏଡ଼ିଟ୍ କଲେ ବି ପକେଇବି ତ ସେ ମାନେ ସେଇଟା ଜାଣିପାରୁନାହାନ୍ତି। ଫାଷ୍ଟ ରଜରେ ଆମେ ବୁଲିବା ପାଇଁ ଆସିଛୁ। ବୁଲିବାକୁ ଆଣିନାହାନ୍ତି ମ, ସପିଂ ସପିଂ। ବୁଲିବାକୁ ନେବେ ଅଲଗା ଦିନ ନା ଆଉ।
ଏବେ ଚାଲିଲୁ ଟିକେ ନାକୁରୁ କିଛି ଖାଇବା ପାଇଁକି। ଆଉ ଆମେ ଆସିଛୁ ବିନୀତ। ବିନୀତରେ ଦହି ଗୁପଚୁପ୍ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ରକ୍ ଆଣିଛନ୍ତି ମୋତେ ଏଠିକି ଦହି ଗୁପଚୁପ୍ ଖାଇବା ପାଇଁ। ଯାଇଛନ୍ତି ସେଠି ବୁଲୁଛନ୍ତି। ଆସିଗଲା ଏଇଟା ରକ୍ର ପ୍ଲେଟ୍, ବରା ଆଉ ସମ୍ବର ଚଟଣି।
ଯାଉଛି।
ଏଇଟା ମୋର ଆସିଗଲା ଦହି ଗୁପଚୁପ୍, ଆଉ ଗୋଟେ ପ୍ଲେଟ୍ ବି ରକ୍ର ଆଣିବେ ଯାଇଛନ୍ତି। ଏଇଟା ତାଙ୍କର ଆସିଗଲା। ଏତେ ଦିନ ପରେ ଆଜି ମୋତେ ସରବତ ପିଆଇଲେ, ବହୁତ ହି ବଢ଼ିଆ ଲାଗିଲା। ଆଉ ଦେଖାଯାଉଛି ବି ଯେମିତି ୟମି, ଆଉ ଲାଗୁଥିଲା ବି ସତରେ ବହୁତ ବଢ଼ିଆ ଲାଗୁଥିଲା।
ଭଲ ଭଲ।
ତ ମୁଁ ମାର୍କେଟରୁ ଅଲରେଡ଼ି ମୁଁ କେତେବେଳେ ଆସି ସାରିଲିଣି। ଆଉ ଯେହେତୁ ପିହୁ ମାମୁଁ ଘରୁ ଆସିଲା, ଆସିଲା ପରେ ବହୁତ ହି ମାନେ ଚିଡ଼ଚିଡ଼ ହେଉଛି, ସେଥିପାଇଁ ତାକୁ ମୁଁ ଆଗେ ଯାଉଛି, ଏବେ ଯିବି ଶୋଇଦେବି। ଆଉ ମୋର ଆସିଲା ପରେ ତ ସବୁ ଟୁକୁରୁ ମୁକୁରୁ କାମ ସରିଗଲାଣି ଅଲରେଡ଼ି। ଏବେ ମୁଁ ବାସ୍ ମୋର ଫାଷ୍ଟ ମାନେ ଗୋଟେ ଲାଷ୍ଟ କାମ ହେଉଛି ଆଜି ଦିନର ଯେ ତାକୁ ଟିକେ ଆରାମସେ ଶାନ୍ତିରେ ଶୁଆଇଦେବି, ତାପରେ ଯାଇକିନା ମୁଁ ଶୋଇବି। ଆଉ ଆଜିର ତ ମୋର ମାନେ ପହିଲି ରଜ ମାନେ ବହୁତ ଭଲ କଟିଲା। ହାଲକା ଫୁଲକା ବୁଲାବୁଲିରେ ହିଁ ମୁଁ କଟିଛି। ଦେଖାଯାଉ ଆଉ 2 ଦିନ ରଜ କେମିତି କଟୁଛି, କ'ଣ କଟୁଛି, ସେଇଟା ତ ଆଗକୁ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ମୁଁ ରଜରେ କ'ଣ କ'ଣ କରୁଛି। ଆଉ ଆଶା କରେ ଆଜିର ବ୍ଲଗ୍ ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ। Tata, bye bye, good night, take care.